ହ୍ୟାଲୋ ଫ୍ରେଣ୍ଡସ୍, ଟେକୱାଲ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ଯେଉଁ ଓଟିଇଟିର ପ୍ରିଭିୟସ୍ ଇୟର୍ ପେପର୍ ସବୁ ଡିସ୍କସନ୍ ଚାଲିଥିଲା, ତାର ନେକ୍ସଟ ଭିଡ଼ିଓ ଆମେ ନେଇ ଆସିଛୁ, ଯାହାକି 8 ଅଗଷ୍ଟ 2019ର ସିଫ୍ଟ 1 ପେପର୍ ରହିବ। ଠିକ୍ ଅଛି, ତ ପେପର୍ 1 ଏବେ ଡିସ୍କସନ୍ ଚାଲିଛି। ପେପର୍ 1 ଯେବେ ଆମର ସରିବ, ତାପରେ ମୁଁ ପେପର୍ 2 ବି ଖୁବ୍ ଶୀଘ୍ର ନେଇ ଆସୁଛି। ଦେଖନ୍ତୁ, ପେପର୍ 1 ସରିବା ପୂର୍ବରୁ ମୁଁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକୁ ବି ଆପଣଙ୍କୁ କହିଦେବି କି ସେଇ ଟପିକ୍ ଗୁଡ଼ାକୁ କଭର୍ କରିଯାଆନ୍ତୁ, ଯାହାକି ସେଥିରୁ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟିଟା ମୋଷ୍ଟ ରହିଥାଏ। ଠିକ୍ ଅଛି, ତ ଇଏ ବି ଭିଡ଼ିଓ ଆପଣଙ୍କର ଦେଖନ୍ତୁ ଦିନ 7ଟାରୁ 9ଟା ଭିତରେ ଅପଲୋଡ଼ ହେଇଯିବ, ତ ଆପଣ ଜଲ୍ଦି ଦେଖିନେବେ ଏବଂ ୟା ଯଦି ପାରୁଛନ୍ତି ଥରେରୁ ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ, କିନ୍ତୁ ପଏଣ୍ଟ ଗୁଡ଼ାକୁ ସବୁ ନୋଟ୍ କରି ରଖନ୍ତୁ, ଯେମିତି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ମିସ୍ ନ ହୁଏ। ଠିକ୍ ଅଛି, ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। Which national leader gave the slogan "Swaraj is my birthright"? ମାନେ ଆପଣଙ୍କର ଯେଉଁ କିଏ ଆପଣଙ୍କର ଯେଉଁ କ'ଣ କହିବି ସ୍ଲୋଗାନଟା ଦେଇଥିଲେ ଯେ ସ୍ୱରାଜ ମୋର ଜନ୍ମଗତ ଅଧିକାର, କିଏ ଦେଇଥିଲେ ଆପଣଙ୍କର ନା ବାଲ ଗଙ୍ଗାଧର ତିଲକ। ଆପଣ ଏଠି ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ ଅଛନ୍ତି, ଲାଲ ଲାଜପତ ରାୟ ଅଛନ୍ତି, ବିପିନ ଚନ୍ଦ୍ର ପାଲ। ୟାକୁ ନିକନେମ୍ରେ ଗୋଟେ ଜଣାଯାଏ ଲାଲ ବାଲ ପାଲ। ତ ଏମାନେ ଆପଣଙ୍କର ଆଇଏନ୍ସିରୁ ବିଲଙ୍ଗସ୍ କରୁଥିଲେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। କିନ୍ତୁ ଆପଣଙ୍କର ଏମାନେ କ'ଣ ନା ଆପଣଙ୍କର ଏକ୍ସଟ୍ରିମିଷ୍ଟ ରୁ ବିଲଙ୍ଗସ୍ କରୁଥିଲେ। ମାନେ ଆପଣଙ୍କର ସେ କୁହନ୍ତି ନରମ ଦଳ ଗୋଟେ ଥାଆନ୍ତି ଆଉ ଗୋଟେ ଗରମ ଦଳ ଥାଆନ୍ତି। ତ ଏକ୍ସଟ୍ରିମିଷ୍ଟ ହେଲେ ଆପଣଙ୍କର ଗରମ ଦଳ ଆଉ ମଡରେଟ୍ ହେଲେ ନରମ ଦଳ। ତ ସେ କ'ଣ ହେଇଥିଲା ନା ଆପଣଙ୍କର ଯେଉଁ 1907 ମସିହାରେ ଯେଉଁ କଂଗ୍ରେସର ଅଧିବେଶନ ହେଇଥିଲା ସୁରଟରେ, 1907 ମସିହା ସୁରଟ ଅଧିବେଶନ ଯେବେ ହେଇଥିଲା ଆଇଏନ୍ସିର, ତ ସେ ଟାଇମ୍ରେ କ'ଣ ହେଇଥିଲା ନା ଆପଣଙ୍କର ଯେଉଁ ମଡରେଟ୍ ଦଳ ଆଉ ଯେଉଁ ଥିଲେ ଆପଣଙ୍କର ଏକ୍ସଟ୍ରିମିଷ୍ଟ ଦଳ, ତ ସେ ଦୁଇ ଜଣ ସାରା ଆପଣଙ୍କର ବିଚ୍ଛେଦ ହେଇଥିଲା, ମାନେ ଦୁଇ ଜଣ ଅଲଗା ହେଇଥିଲେ। କ'ଣ ପାଇଁ ନା ଯେଉଁ ନରମ ଦଳ ଚାହିଁଲେ ଯେମିତି ଆପଣଙ୍କର ଏଥିରେ କ'ଣ ମହାତ୍ମା ଗାନ୍ଧୀ, ରାସବିହାରୀ ଘୋଷ, ଆପଣଙ୍କର ସେମାନେ ଆପଣଙ୍କର ମଡରେଟ୍, ସରି, ମଡରେଟ୍ ଫେଜ୍କୁ ଆମର ମଡରେଟ୍ ପାର୍ଟିକୁ ବିଲଙ୍ଗସ୍ କରୁଥିଲେ। ତ ଏମାନେ ଚାହୁଁଥିଲେ କି ଯେଉଁ ନେକ୍ସଟ ଆପଣଙ୍କର କଂଗ୍ରେସ ଅଧିବେଶନ ହେବ, ତ ସେ ରାସବିହାରୀ ଘୋଷ ଆପଣଙ୍କର ପ୍ରେସିଡେଣ୍ଟ ହୁଅନ୍ତୁ ଆଇଏନ୍ସିର। କିନ୍ତୁ ଏକ୍ସଟ୍ରିମିଷ୍ଟ ଯେମିତି ଲାଲ ବାଲ ପାଲ, ସିଏ ଚାହୁଁଥିଲେ କି ନା ରାସବିହାରୀ ଘୋଷକୁ ଆପଣଙ୍କର ପ୍ରେସିଡେଣ୍ଟ ଉପରେ ଏମାନେ ସ୍ୱୀକାର କରିବାକୁ ଅରାଜି ହେଇଥିଲେ। ସେଇପାଇଁ ଆପଣଙ୍କର କୁହନ୍ତି 1907ରେ ସୁରଟ ସ୍ପ୍ଲିଟ୍ ହେଇଥିଲା, ଯାହାକି ନରମ ଦଳ ଆଉ ଚରମ ଦଳ ଦୁଇ ଜଣଙ୍କର ଅଲଗା ହେଇଥିଲା। ତ ଏମାନେ ପୁଣି ଏକାଠି କେବେ ଆସିଥିଲେ ନା ଏକାଠି ଆସିଥିଲେ 1916 ମସିହା। 1916 ମସିହା ଲକ୍ଷ୍ନୌ ସେକ୍ସନରେ ଦୁଇ ଜଣ ଏକାଠି ଆସିଥିଲେ। ୟାଙ୍କ ସହିତ ଆପଣଙ୍କର ଯେଉଁ ମୁସଲିମ ଲିଗ୍ ଅଛି, ଯେମିତି ମୁସଲିମ ଲିଗ୍ ଆମର ଇଣ୍ଡିଆରେ ଗୋଟେ ଥିଲା, ଯେମିତି ମୁସଲମାନଙ୍କର ଗୋଟେ ପାର୍ଟି ଥିଲା ମୁସଲିମ ଲିଗ୍। ତ ସେମାନେ କ'ଣ କରିଥିଲେ ନା ଏମାନେ ବି ଆପଣଙ୍କ କଂଗ୍ରେସ ସହିତ କୋଲାବୋରେସନ୍ କରିବା ପାଇଁ ରାଜି ହେଇଥିଲେ। କ'ଣ ପାଇଁ ନା ୟା ପରେ ଯେଉଁ ଇଏ ଯେଉଁ ଆପଣଙ୍କର ଘଟୁଥିଲା ବ୍ରିଟିଶ ବିରୁଦ୍ଧରେ ଆପଣଙ୍କର ସ୍ୱରଟାକୁ ତ ସମସ୍ତେ ମିଶିକି ସେଇ ଟାଇମ୍ର ଉଠାଇବା ପାଇଁ ଚେଷ୍ଟା କରୁଥିଲେ। ତ ସେ ପାଇଁ ସେ ସେଇ ଟାଇମ୍ର କିଛି ସମୟ ପାଇଁ ହେଉ ମୁସଲିମ ଲିଗ୍ ଆମର କଂଗ୍ରେସ ସହିତ ବି ହାତ ମିଳାଇଥିଲା। ଆଉ ମୁସଲିମ ଲିଗ୍ର ପ୍ରତିଷ୍ଠା କେବେ ହେଇଥିଲା, କିଏ କିଏ କରିଥିଲେ? ଆପଣଙ୍କର ଯେଉଁ ଆଗା ଖାନ, ନୱାଜ ଅଲି ଅଫ୍ ଢାକା, ତ ଏ ଦୁଇ ଜଣ ସାରା ମୁସଲିମ ଲିଗ୍କୁ ପ୍ରତିଷ୍ଠା କରିଥିଲେ। ଆଗା ଖାନ, ନୱାଜ ଅଲି ଅଫ୍ ଢାକା ହେଲା, ନୱାଜ ଅଲି ଅଫ୍ ଢାକା କୁହନ୍ତି। ତ ଦୁଇ ଜଣ ସାରା ଆପଣଙ୍କର ମୁସଲିମ ଲିଗ୍କୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ତ ସ୍ପ୍ଲିଟ୍ ହେଲେ, ବିଚ୍ଛେଦ ହେଲେ 1907 ମସିହାରେ କଂଗ୍ରେସର। ପଚାରେ ସୁରଟ ସ୍ପ୍ଲିଟ୍ କେବେ ହେଇଥିଲା? ସୁରଟ ବିଚ୍ଛେଦ 1907ରେ, ରିୟୁନିୟନ୍ ହେଲେ 1916ରେ ଲକ୍ଷ୍ନୌ ସେକ୍ସନ୍। ଠିକ୍ ଅଛି, ତାପରେ ଆପଣଙ୍କର ଯଦି ବାଲ ଗଙ୍ଗାଧର ତିଳକ ବିଷୟରେ ଅଲଗା କଥା କିଛି କହିବି। ବାଲ ଗଙ୍ଗାଧର ତିଳକ ଦେଖନ୍ତୁ, ତାଙ୍କର ଦୁଇଟା ଆପଣଙ୍କର ପ୍ରମିନେଣ୍ଟ ଯେଉଁ କୁହନ୍ତି କାର୍ଯ୍ୟ ଥିଲା, ଯେମିତି ମହରଠା। ମହରଠା ଆପଣଙ୍କର ପଡ଼େ, ୟା କାହା ଦ୍ୱାରା ଆପଣଙ୍କର ରଚୟିତା କରାଯାଇଥିଲା? ମହରଠା ଆପଣଙ୍କର ଇଂଲିଶରେ ଲେଖା ହେଇଥିଲା, ଏଇଟା ଇଂଲିଶରେ ଥିଲା। ତ ଏଇଟା ଆପଣଙ୍କର ଦୁଇଟା ନ୍ୟୁଜ୍ ପେପର୍ ଥିଲା। ମହରଠା ଗୋଟେ ନ୍ୟୁଜ୍ ପେପର୍ ଯାହାକି ଇଂଲିଶରେ ଆସୁଥିଲା, ଆଉ ଗୋଟେ ଆସୁଥିଲା କ'ଣ କେଶରୀ। ଠିକ୍ ଅଛି, କେଶରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଶରୀ ବି ନ୍ୟୁଜ୍ ପେପର୍ ଆସୁଥିଲା, କିନ୍ତୁ ଏଥିରେ ଏଇଟା ଆପଣ କେଶରୀଟା ମରାଠୀରେ ଆସୁଥିଲା। ଠିକ୍ ଅଛି, ମରାଠୀ ଲାଙ୍ଗୁଏଜରେ କେଶରୀ ଆସୁଥିଲା, ମହରଠା ଆସୁଥିଲା ଆପଣଙ୍କର ଇଂଲିଶ ଲାଙ୍ଗୁଏଜ। ଠିକ୍ ଅଛି, ତାପରେ ଆପଣଙ୍କର ଏଇ ବାଲ ଗଙ୍ଗାଧର ହୋମ୍ ରୁଲ୍ ଲିଗ୍ ପ୍ରତିଷ୍ଠା କରିଥିଲେ କେତେ? 1916 ମସିହାରେ। ଆଗରୁ କହିଦେଇଛି, 1916 ମସିହାରେ ବାଲ ଗଙ୍ଗାଧର ତିଲକ ହୋମ୍ ରୁଲ୍ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, 132 number question. Which article of Indian Constitution prohibits forced labour in India? ମାନେ କ'ଣ, ଯେଉଁ ଆମର ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନର ଧାରା ସବୁ ରହିଛି, ତ ସେଇ ହିସାବରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣଙ୍କର ଯେଉଁ ଗୋଟେ ଅଛି ସ୍ୱାଧୀନତା ଅଧିକାର, ଯେଉଁ ଆପଣଙ୍କର କହିବେ ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ସାଂସ୍କୃତିକ ଅଧିକାର, ସମାନତା ଅଧିକାର। ଯେଉଁ ଧର୍ମ ଆପଣଙ୍କର ଯେଉଁ ଶୋଷଣ ବିରୋଧୀ ଅଧିକାର ଅଛି ନା, ଆପଣଙ୍କ ଶୋଷଣ ବିରୋଧୀ ଅଧିକାର, ତ ଶୋଷଣ ବିରୋଧୀ ଅଧିକାର କେତେ ନା ଆପଣଙ୍କର 23 ନମ୍ବର ଆଉ 24 ନମ୍ବର ଆର୍ଟିକଲ ରହିଛି ଶୋଷଣ ବିରୋଧୀ ଅଧିକାର। ତ 23 ନମ୍ବର କ'ଣ କୁହେ ଆଉ 24 ନମ୍ବର କ'ଣ କୁହେ, ସେଇଟା ଦେଖିନିଅନ୍ତୁ। 23 ନମ୍ବର କୁହେ ଯେ ଆପଣ କେବେ କାହାକୁ ଫୋର୍ସଫୁଲି କହିପାରିବେନି କି ଏଇ କାମଟା କରନ୍ତୁ, ସେଇଟା କୁହନ୍ତି ଫୋର୍ସ ଲେବର, ଠିକ୍ ଅଛି। ତ 23 ଆର୍ଟିକଲଟା ଆପଣଙ୍କର ଯେଉଁ ଆର୍ଟିକଲ 23ଟା କୁହେ ଯେ କୌଣସି ବ୍ୟକ୍ତିକୁ ଆପଣ ଫୋର୍ସ କରିପାରିବେନି ଏଇ କାମଟା ହିଁ କରିବାକୁ ତୋତେ ପଡ଼ିବ। ତ ସେଇଟା ଆପଣଙ୍କର ଆର୍ଟିକଲ 23 ଅଣ୍ଡରରେ ଯାଏ। 24 ନମ୍ବର କ'ଣ କୁହେ? 24 ନମ୍ବର କୁହେ ଯେ ଚାଇଲ୍ଡମାନଙ୍କୁ ଲେବରରେ ଆପଣ କେବେ ଫ୍ୟାକ୍ଟ୍ରିରେ କି ଲଗେଇ ପାରିବେନି, ପିଲା ଛୋଟ ପିଲାଙ୍କୁ ଆପଣ କେବେ, ଏଇଟା ବହୁତ ଇଲିଗାଲ ଛୋଟ ଛୁଆଙ୍କୁ କାମରେ ଲଗାଇବା କି କମ୍ପାନୀରେ ଲଗାଇବା। ତ ଏଇଟା ଆପଣଙ୍କର 18 ବର୍ଷ ତଳକୁ ଯଦି ଲଗାଇବେ, ଆପଣଙ୍କୁ ଜେଲ୍ ବି ହେଇପାରେ। ତ ଇଏ କ୍ୱେଶ୍ଚନ୍ର ଆନ୍ସର୍ କେତେ ହେଇଯିବ ନା ଆପଣଙ୍କର ଆର୍ଟିକଲ 23, ଠିକ୍ ଅଛି। ଆପଣଙ୍କର ଅଲଗା ଆର୍ଟିକଲ ବି ଫଣ୍ଡାମେଣ୍ଟାଲ ରାଇଟ୍ର ଯେତେ ସବୁ ଆର୍ଟିକଲ ଅଛି ଇମ୍ପୋର୍ଟାଣ୍ଟ, ତ ମୁଁ କିଛି କିଛି କରି ଆପଣଙ୍କୁ ସବୁ କହିଦେବି ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକଲ ସବୁ। ଆର୍ଟିକଲ 22 କ'ଣ କହୁଛି ନା ଆର୍ଟିକଲ 22 କହୁଛି ଆପଣଙ୍କର protection against arrest and determination of case। ଆପଣ ପ୍ରୋଟେକ୍ସନ୍ କରିପାରିବେ ଏଗେନଷ୍ଟ ଆରେଷ୍ଟ। ଧର ଆପଣଙ୍କୁ ଆରେଷ୍ଟ ହେଉଛି, ତ ସେଇ ଟାଇମ୍ରେ ଆପଣଙ୍କର ବି କିଛି ମୌଳିକ ଯେମିତି ଅଧିକାର ରହିଛି। ତ କ'ଣ କ'ଣ ଅଧିକାର ରହିଛି? ଯଦି ଆପଣଙ୍କୁ ଆରେଷ୍ଟ କରାହେଉଛି, ତ ଆପଣ ପଚାରିପାରିବେ ଯେ ଆପଣ କ'ଣ ପାଇଁ ମୋତେ ଆରେଷ୍ଟ କରୁଛନ୍ତି, ରିଜିନ୍ ପଚାରିପାରିବେ। ସେକେଣ୍ଡ କଥା, ଆପଣ ଆପଣଙ୍କ ଓକିଲକୁ ଆପଣ ଆରେଞ୍ଜ କରିବାକୁ ସୁଯୋଗ ଦିଆଯାଉ ଯେ ମୋର ଗୋଟେ ଓକିଲ ରହିବ। ଥାର୍ଡ଼ କଥା କହିବେ ଯଦି ଆପଣଙ୍କୁ ଆରେଷ୍ଟ କରାହେଉଛି, ତ 24 ଘଣ୍ଟା ଭିତରେ ସେ ପୁଲିସ ମ୍ୟାନ୍ର କର୍ତ୍ତବ୍ୟ ରହିଛି ଯେ ଆପଣଙ୍କୁ ସେଇଟା ଆପଣଙ୍କର କୋର୍ଟରେ ଦେଖେଇବ, ମାନେ ହାଜର କରିବ, ଠିକ୍ ଅଛି। ତ ଇଏ ସବୁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ତ ଆପଣଙ୍କୁ କ'ଣ ପାଇଁ ଆରେଷ୍ଟ ହେଉଛି? ହଁ, ଆଉ ଗୋଟେ ଫୋର୍ଥ 4 ନମ୍ବର କଥା ରହିଲା, ଆପଣଙ୍କୁ ଯଦି ଆରେଷ୍ଟ କରୁଛ ତ ଆପଣଙ୍କୁ ଅଧିକାର ଅଛି ଯେ ୱାରେଣ୍ଟ ଦେଖାନ୍ତୁ ଯେ ମୋତେ ଆରେଷ୍ଟ କରିବାର ୱାରେଣ୍ଟ ଆପଣଙ୍କର ଅଛି କି ନାହିଁ। ତ ୱାରେଣ୍ଟ ବି ଆପଣ ମାଗିପାରିବେ। ତ ସେଇଟା କୁହନ୍ତି protection against arrest and prohibition, ତାକୁ କୁହନ୍ତି ଆର୍ଟିକଲ 22 ଅଣ୍ଡରରେ ଯାଉଛି। ଆର୍ଟିକଲ 23, 24 ତ କହି 23, 24 କହିଦେଲି। ତାର 25 ନମ୍ବର ଆର୍ଟିକଲ କ'ଣ କହୁଛି ନା ଆପଣଙ୍କର ଯେଉଁ ଫ୍ରିଡ଼ମ୍ ଅଛି, ଆପଣ ଫ୍ରିଡ଼ମ୍, ଆପଣ ଯେଉଁ ଧର୍ମଗତ ଏବଂ ସାଂସ୍କୃତିକ ଅଧିକାର ଗୋଟେ ଅଛି, ତ ସେଇଥିରେ ଆର୍ଟିକଲ 25 କହୁଛି ଯେ ଫ୍ରିଡ଼ମଲି ଆପଣ ଆପଣଙ୍କ ଯେକୌଣସି ଧର୍ମକୁ, ଆପଣ ମୁସଲମାନ ସମ୍ପ୍ରଦାୟରେ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଶିଖ ହଉ, ଇସାଇ ହଉ, ତ ଯେକୌଣସି ଧର୍ମକୁ ବି ବିଲଙ୍ଗସ୍ କରନ୍ତୁ ନା କାହିଁକି, ଆପଣ ଫ୍ରିଲି ଇଣ୍ଡିଆରେ ତା'ର ପ୍ରପାଗେସନ୍ କରିପାରିବେ, ପ୍ରଚାର କରିପାରିବେ, ପ୍ରସାର କରିପାରିବେ ଏବଂ ଯଦି ଚାହିଁବେ ସେ ତା'ର ପ୍ରାକ୍ଟିସ୍ ବି କରିପାରିବେ, ଠିକ୍ ଅଛି। ମାନେ ତାକୁ ବିହିତ କରିପାରିବେ, ତ ଆପଣଙ୍କୁ କେହି ରୋକିବାର ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଆପଣ ଅନ୍ୟକୁ ଡିଷ୍ଟର୍ବ ନ କରିଛନ୍ତି, ସେଇଟା ଠିକ୍। ନହେଲେ ଆପଣ ଆପଣଙ୍କ ଧର୍ମ ପାଳୁଥିବେ କିନ୍ତୁ ଅନ୍ୟକୁ ଡିଷ୍ଟର୍ବ କରୁଥିବେ, ସେଇଟା ହେଇପାରିବନି। କିନ୍ତୁ ଆପଣ ଫ୍ରିଲି ଏବଂ ଇଣ୍ଡିପେଣ୍ଡେଣ୍ଟଲି ଆପଣ ଫ୍ରିଲି ସେଇଟା ଆପଣଙ୍କ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଆର୍ଟିକଲ 25 କହୁଛି, ଠିକ୍ ଅଛି। 133 ନମ୍ବର କ୍ୱେଶ୍ଚନ୍ କହୁଛି, which national leader died on day on which National Cooperation Movement was launch? ଏଟା ଦେଖନ୍ତୁ, ଯେବେ ଆପଣଙ୍କର ନ୍ୟାସନାଲ୍ କୋଅପରେସନ୍ ମୁଭମେଣ୍ଟ ଲଞ୍ଚ ହେଇଥିଲା, ନ୍ୟାସନାଲ୍ କୋଅପରେସନ୍ ମାନେ ଆପଣଙ୍କର ଯେମିତି ଅସହଯୋଗ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଫାଷ୍ଟ ଆନ୍ଦୋଳନ ଯିଏକି ମାସଲି ହେଇଥିଲା, ମାନେ ବହୁତ ଲୋକ ସେଠି ଆଟାଚ୍ ହେଇଥିଲେ, ଠିକ୍ ଅଛି। ତ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, 133 ନମ୍ବର କ୍ୱେଶ୍ଚନ୍ଟାକୁ ଭଲକି ଡିସ୍କସନ୍ କରିଦେବା। ଚାଲନ୍ତୁ, 133 ନମ୍ବର କ୍ୱେଶ୍ଚନ୍ରେ କହିଛି ଯଦି ଆପଣଙ୍କର ଆନ୍ସର୍ ହେଇଯିବ କି ନା ବିପିନ ଚନ୍ଦ୍ର ପାଲ। ଦେଖନ୍ତୁ, ଯେଦିନ ଆପଣଙ୍କର ଯେମିତି 5 ସେପ୍ଟେମ୍ବର, 5 ସେପ୍ଟେମ୍ବର 1922, 5 ସେପ୍ଟେମ୍ବର ନନ୍ କୋଅପରେସନ୍ ମୁଭମେଣ୍ଟ କଥା କହୁଛି, 5 ସେପ୍ଟେମ୍ବର 1920, ଠିକ୍ ଅଛି। 1920ରେ କୋଲକାତା ସେକ୍ସନରେ, କୋଲକାତା ସେସନ୍ ଯେଉଁ ହେଇଥିଲା 1920 ମସିହା, ତ ସେଇ ଟାଇମ୍ରେ କୁହାଯାଇଥିଲା କି ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟଟା ଷ୍ଟାର୍ଟ ହେବ 5 ସେପ୍ଟେମ୍ବର ନା 1920 କୋଲକାତା ସେସନ୍। ତ ସେଇ ଟାଇମ୍ରେ କ'ଣ ହେଇଥିଲା ନା ଯେଦିନ ଆପଣଙ୍କର ଘୋଷଣା ହେଲା କି ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ ହେବ, ତ ସେଇଦିନ ସକାଳେ ଆପଣଙ୍କର ଗାନ୍ଧିଜୀ ଏବଂ ତାଙ୍କ ସହିତ ରିଲିଭେଣ୍ଟ 3ରୁ 4 ଲକ୍ଷ ଲୋକ ଗୋଟେ ଜାଗାରେ ଏକତ୍ରିତ ହେଇକି ତ ଅସହଯୋଗ ଆନ୍ଦୋଳନକୁ ଯେତେବେଳେ ପ୍ରାକ୍ଟିସ୍ କରାଉଥିଲେ, ତ ସେଇ ଟାଇମ୍ରେ କ'ଣ ହେଲା ଯେ ଖବର ଆସିଲା କି ବାଲ ଗଙ୍ଗାଧର ତିଳକ ଆମ ଗହଣରେ ଆଉ ନାହାନ୍ତି, ସେ ତାଙ୍କର ଇହଲୀଳା ସମାପ୍ତ କରିସାରିଛନ୍ତି। ତ ସେଇ ଟାଇମ୍ରେ ଗାନ୍ଧିଜୀ ତାଙ୍କୁ ସମସ୍ତେ ଠିଆ ହେଇକି ତାଙ୍କୁ ଗୋଟେ ଯେମିତି ଶ୍ରଦ୍ଧାଞ୍ଜଳି ବି ଦେଇଥିଲେ, ଠିକ୍ ଅଛି। ତାପରେ ଆପଣଙ୍କ ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା, କିନ୍ତୁ ପରେ କେବେ ରୋକିଥିଲା? ଦେଖନ୍ତୁ, ଆପଣଙ୍କର ଯେଉଁ 1922 ମସିହାରେ ନା, 1922 ମସିହାରେ କ'ଣ ନା ଚୌରି ଚୌରା ଇନସିଡେଣ୍ଟ ହେଇଥିଲା। ଚୌରି ଚୌରା ଚୌରି ଚୌରା ଇନସିଡେଣ୍ଟ କ'ଣ ନା ଉତ୍କ୍ଷିପ୍ତ ଲୋକ କିଛି ଆପଣଙ୍କର ପୁଲିସ ଥାନାକୁ ଗୋଟେ ପୋଡ଼ି ଦେଇଥିଲେ ଚୌରି ଚୌରା। ତ ସେଇ ଜାଗାଟା ନା ଚୌରି ଚୌରା, କେଉଁଠି ନା ଗୋରଖପୁର ନିକଟରେ ହେଲା, ଗୋରଖପୁର ୟୁପି, ଗୋରଖପୁର ନିକଟରେ ଗୋଟେ ଆପଣଙ୍କର ପୁଲିସ ଥାନାରେ ପୋଡ଼ିଥିଲେ, ଯେଉଁଥିରେ 22 ଜଣ ପୁଲିସ ସହିତ ପୁରା ଜିନ୍ଦା ଦଗ୍ଧ ହେଇଯାଇଥିଲେ, ମାନେ ଜିଅନ୍ତା ମରିଯାଇଥିଲେ। ଠିକ୍ ଅଛି। ତ ସେଇଥିରୁ ଆପଣଙ୍କର ଗାନ୍ଧିଜୀ ବହୁତ ରାଗି ଯାଇଥିଲେ ଏବଂ ଆପଣଙ୍କ ନନ୍ କରପ୍ସନ୍ ମୁଭମେଣ୍ଟକୁ ଉଚ୍ଛେଦ କରିବା ପାଇଁ ଚାହିଁଥିଲେ। ଆପଣଙ୍କ ଯେଉଁ ଡେଟ୍ ପଚାରେ, ଆପଣଙ୍କ ଯେଉଁ ଚୌରି ଚୌରା ମୁଭମେଣ୍ଟ କେବେ ହେଇଥିଲା ନା ଫେବୃଆରୀ 5, ଫେବୃଆରୀ 5 1922 ମସିହାରେ ନନ୍ ଯେଉଁ ଚୌରି ଚୌରା ଇନସିଡେଣ୍ଟଟା ହେଇଥିଲା। ଠିକ୍ ଅଛି। ତାପରେ ଚାହିଁଲେ ଯେ ତାକୁ ୱିଡ୍ର କରିବା ପାଇଁ। ଠିକ୍ ଅଛି। ତ ଏଠି ଦେଖନ୍ତୁ ଆପଣଙ୍କର କିଏ ଅଛନ୍ତି, ବହୁତ କନଫ୍ୟୁଜନ୍ ହେଇଥିବେ ଆପଣଙ୍କର ଯେଉଁ ବାଲ ଗଙ୍ଗାଧର ତିଲକ ଭିତରେ ଆଉ ଆପଣଙ୍କର ଯେଉଁ ଲାଲ ବାହାଦୁରୀ ସରି ଲାଲ ଲାଜପତ ରାୟ କେବେ ମରିଥିଲେ। ବାଲ ଗଙ୍ଗାଧର ତିଲକ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେବାରେ ମରିଗଲେ, କିନ୍ତୁ ଲାଲ ଲାଜପତ ରାୟ କେବେ ମରିଥିଲେ? ଦେଖନ୍ତୁ, ଯେଉଁ ସାଇମନ୍ କମିଶନ 1927 ମସିହାରେ ପ୍ରତିଷ୍ଠା ହେଇଲା, କିନ୍ତୁ ଆସିଥିଲା ଇଣ୍ଡିଆ କେବେ? 1928ରେ। ତ ସାଇମନ୍ କମିଶନ ଯେତେବେଳେ ଆସିଲା, ତ ତାର ବିରୁଦ୍ଧରେ ସମସ୍ତେ ବ୍ଲାକେଟ୍ ନେଇକି, ବ୍ଲାକ୍ କାର୍ଡ଼ ଧରିକି ଯେଉଁ ପାମ୍ପଲେଟ୍ରେ ଦେ "Simon go back, Simon go back" ନାରା ଯେଉଁ ଦେଇଥିଲେ, ତ ସେଇ ଟାଇମ୍ରେ ଆମର ଲାଲା ଲାଜପତ ରାୟ ବି ଲିଡ଼୍ କରୁଥିଲେ। ତ ସେଇ ଟାଇମ୍ରେ ପୁଲିସ ଦ୍ୱାରା ଯେଉଁ ଲାଠି ଚାର୍ଜ ହେଇଥିଲା, ତ ସେ ସେଭିୟରଲି ବିଟେନ୍ ହେଇଥିଲେ, ମାନେ ବହୁତ ତାଙ୍କୁ ପିଟିଥିଲେ। ତ ସେଇ ଟାଇମ୍ରୁ ସେ ଅସୁସ୍ଥ ହେଇଯାଇଥିଲେ। ଫେବୃଆରୀ 8ରେ ତାଙ୍କୁ ଯେଉଁ ପିଟିଥିଲେ, ଫେବୃଆରୀ 8 1928ରେ ପିଟିଥିଲେ। ତ ସେ ଟାଇମ୍ରୁ ସେ ଶଯ୍ୟାଶାୟୀ ହେଇଥିଲେ ଏବଂ ମରିଥିଲେ କେବେ? ନଭେମ୍ବର 17 1928ରେ ଆପଣଙ୍କର ମୃତ୍ୟୁବରଣ କରିଥିଲେ। ତ ଏଇଟା ପଡ଼େ ଯେ ଯେଉଁ ସାଇମନ୍ କମିଶନ ପରେ ଯେଉଁ କେଉଁ ଆପଣଙ୍କ ରାଜନେତା ପୁଲିସଙ୍କ ଦ୍ୱାରା ସେଭେରଲି ବିଟେନ୍ ହେବା ପରେ, ଲାଠି ଚାର୍ଜ ପରେ ମୃତ୍ୟୁବରଣ କରିଥିଲେ, ସେ ଥିଲେ ଲାଲା ଲାଜପତ ରାୟ। ଆପଣଙ୍କର ବାଲ ଗଙ୍ଗାଧର ତିଲକ କେମିତି ମରିଲେ କହିଦେଲି, ଲାଲା ଲାଜପତ ରାୟଙ୍କର ଯେମିତି କେମିତି ମରିଲେ ସେଇଟା ବି କହିଦେଲି। ତ ଦୁଇଟା ସାରା ଇମ୍ପୋର୍ଟାଣ୍ଟ, ସେଇପାଇଁ ମୁଁ ଆପଣଙ୍କୁ କନଫ୍ୟୁଜନଟାକୁ କ୍ଲିଅର କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମକୁ ଯାଇ ଆପଣ ଟେକ୍ ଅଫ୍ ୱାର୍ଲଡ଼ ସର୍ଚ୍ଚ ମାରି ଆମ ଗ୍ରୁପ୍ରେ ଜଏନ୍ କରିପାରିବେ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ମିଳିଯିବ, ସେଠାକୁ ଯାଇ ମଧ୍ୟ ଆପଣ ଜଏନ୍ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ପ୍ଲେ ଷ୍ଟୋରରେ ଯାଇ, ପ୍ଲେ ଷ୍ଟୋରକୁ ଯାଇ ସେଠାରେ ଆପଣ ଟେକ୍ ଅଫ୍ ୱାର୍ଲଡ଼ ସର୍ଚ୍ଚ ମାରି ସେ ଡାଉନଲୋଡ଼୍ କରିପାରିବେ, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତ ସେଠାକୁ ଯାଇ ମଧ୍ୟ ଆପଣ ଆପ୍ ପାଇପାରିବେ। ଯଦି ଆପଣମାନେ ସିରିୟସଲି କେବେ OTET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ପେପର୍ 1, ପେପର୍ 2ର ଆମେ କ୍ୱେଶ୍ଚନ୍ ବ୍ୟାଙ୍କ ନେଇ ଆସିଛୁ, ଯାହାକି ସବଜେକ୍ଟ ୱାଇଜ୍ ଏବଂ ସିଫ୍ଟ ୱାଇଜ୍ ରହିବ। ପ୍ରିଭିୟସ୍ ଇୟର୍ ସବୁ କ୍ୱେଶ୍ଚନ୍କୁ ଆମେ ଇନକ୍ଲୁଡ଼ କରୁଛୁ, ତ ତାହା ଆପଣ ଆମ ଆପ୍ ଦ୍ୱାରା ପାଇପାରିବେ। ଏବଂ ଯଦି CST କିମ୍ବା B.Ed ପାଇଁ ପ୍ରିପେୟାର ହେଉଛନ୍ତି, ତ 6000 MCQର ଫୁଲ୍ କମ୍ପାଇଲ୍ ବୁକ୍ ଆମେ ଇ ବୁକ୍ ନେଇ ଆସିଛୁ, ଯାହାକି PDF ଫର୍ମାଟ୍ରେ ରହିବ ଏବଂ ଫୁଲ୍ ଏକ୍ସପ୍ଲାନେସନ୍ ସହିତ ରହିବ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ରହିବ। ତ ତା ବି ଆପଣମାନେ ଆମ ଆପ୍ ଥ୍ରୋରେ ବି ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା।
134 number question, a person is suffering from dengue. ତାକୁ ଆପଣଙ୍କର ଡେଙ୍ଗୁ ହେଇଛି ଯଦି ଜଣକୁ, ଆପଣଙ୍କୁ କହିଥିଲି, ଦେଖନ୍ତୁ, ଡେଙ୍ଗୁକୁ ନେଇକି ପୁଣି ଆପଣଙ୍କୁ ଘୁରି ଘୁରି କ୍ୱେଶ୍ଚନ୍ ହିଁ ଆସିଛି। ଥରେ ପଚାରିଲା ଡେଙ୍ଗୁ କାହା ଦ୍ୱାରା ବ୍ୟାପେ ଆଉ ଡେଙ୍ଗୁ ରୋଗର ବାହକ କିଏ? ପୁଣି ପଚାରିଲା ଡେଙ୍ଗୁ ହେଲେ ଆପଣ କ'ଣ ରିମେଡ଼ିସ୍ ଗଠନ କରିବେ। ଦେଖନ୍ତୁ, ଟପିକ୍ ଗୁଡ଼ା ପାଖାପାଖି ସମାନ ରଖୁଛି, ଖାଲି ଜଷ୍ଟ ତାକୁ ଟିକେ ଖାଲି ମଡ଼ିଫାଏ କରିକି ଚାଲୁଛି। ସେଇପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି, ଯାହାକୁ ଆପଣଙ୍କୁ ନିହାତି କରିବା ପାଇଁ ପଡ଼ିବ। ତ ସେ ବି ଆମେ ଏ ଯେଉଁ ପାର୍ଟ 1ର ଶେଷ ଆଡ଼କୁ ମୁଁ କହିଦେବି। ଠିକ୍ ଅଛି। ତାପରେ ଦେଖନ୍ତୁ, ଡେଙ୍ଗୁ ଯଥା କଥା କହିବି ଯଦି, ଡେଙ୍ଗୁ ଆମର କେଉଁ ମଶା ଦ୍ୱାରା ଆସେ ନା ଆପଣଙ୍କର ଏଡ଼ିସ୍ ମଶା ଦ୍ୱାରା, ଆପଣଙ୍କର ମସ୍କିଟୋ, ଏଡ଼ିସ୍ ମସ୍କିଟୋ ଦ୍ୱାରା ଆପଣଙ୍କର ବ୍ୟାପେ। ତାକୁ ରିମେଡ଼ି କହିବି ଯଦି, ତା'ର ଆପଣଙ୍କୁ ଉପଚାର କେମିତି ହେଇପାରିବ ନା ଯେଉଁ ପପୟା ଏକ୍ସଟ୍ରାକ୍ଟ, ଯେଉଁ ଅମୃତଭଣ୍ଡାର ରସକୁ ପିଇଲେ ଆପଣଙ୍କର ଡେଙ୍ଗୁ ରୋଗଟି ଉପକୃତ ହେଇଥାଏ, ଆପଣଙ୍କର ଭଲ ହେଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କଥା ହେଉଛି 135 number question, which of the following is practised by Khod tribe of Odisha? ଦେଖନ୍ତୁ, ପୁଣି ଟ୍ରାଇବ୍ରୁ କ୍ୱେଶ୍ଚନ୍ ପୁଣି ଆସିଲା, ସେ ପୁଣି ଖୋଡ଼ ଟ୍ରାଇବ୍ରୁ ଏକ୍ସଟ୍ରା କ୍ୱେଶ୍ଚନ୍ ଆସିଲା। ତେଣୁ ଆପଣଙ୍କୁ କହିଥିଲି ଖୋଡ଼ ଟ୍ରାଇବ୍ କେମିତି ଚାଷ କରନ୍ତି, ଏକ୍ସଟ୍ରା ପଏଣ୍ଟରେ କହିଦେଇଥିଲି, ଯେମିତି ଆପଣଙ୍କର ଜଙ୍ଗଲ ପୋଡ଼ି ଚାଷ କରନ୍ତି। ଜଙ୍ଗଲ ପୋଡ଼ି ମାନେ ସିଫ୍ଟିଂ କଲ୍ଟିଭେସନ୍, ମାନେ ଗୋଟେ ଜାଗାକୁ ଗଲେ ସେଠାରେ ଆପଣ ଜଙ୍ଗଲକୁ ପୋଡ଼େଇ ଦେଲେ। ଠିକ୍ ଅଛି। ଜଙ୍ଗଲକୁ ପୋଡ଼ିଲା ପରେ ତାର ଯେଉଁ ଆସେସ୍ ରହିଲା ସବୁ ପାଉଁଶରେ ଆପଣଙ୍କର କଲ୍ଟିଭେସନ୍ଟା ବହୁତ ଭଲ ହେବ। କଲ୍ଟିଭେସନ୍ ହେଲା ପରେ ସେଠାରେ ବର୍ଷ ବର୍ଷ ଯଦି ଚାଷ କଲେ, ତାପରେ ଯେତେବେଳେ ଅମଳ କମିଗଲା, ପୁଣି ଆଉ ଗୋଟେ ଜାଗାକୁ ଗଲେ, ତ ସେଠାରେ ପୁଣି ଜଙ୍ଗଲକୁ ପୋଡ଼ି ଚାଷ କରନ୍ତି। ତ ସେ କୁହନ୍ତି ସିଫ୍ଟିଂ, କାହିଁକିନା ଏଠୁ ସ୍ଥାନାନ୍ତରିତ ଚାଷ, ଏଠୁ ଚାଷ କଲେ ପୁଣି ଯାଇକି ଆଉ ଗୋଟେ ଜାଗାରେ ଚାଷ କଲେ, ତ ସେ କୁହନ୍ତି ସିଫ୍ଟିଂ କଲ୍ଟିଭେସନ୍। ଠିକ୍ ଅଛି। ତ ଅପସନ୍ ୟାର 3 ହିଁ କରେକ୍ଟ ହେଇଯିବ। ଠିକ୍ ଅଛି। ଦେଖନ୍ତୁ କେମିତି ରିପିଟ୍ କ୍ୱେଶ୍ଚନ୍ ସବୁ ହେଉଛି।
Which of the following language region pair is correctly match? ପୁଣି ଲାଙ୍ଗୁଏଜ୍ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ, କେଇଟା କହିଛି ଯେ କରେକ୍ଟଲି ମ୍ୟାଚ୍ ହେଇଛି। ଠିକ୍ ଅଛି। ସାନ୍ତାଲି ଝାଡ଼ଖଣ୍ଡ, ସାନ୍ତାଲି ଆପଣଙ୍କ ଝାଡ଼ଖଣ୍ଡରେ ବୁଲନ୍ତି, ଓଡ଼ିଶାରେ ବି ବୁଲନ୍ତି। ଠିକ୍ ଅଛି। ତ ସାନ୍ତାଲି ଝାଡ଼ଖଣ୍ଡ, ଏଇଟା ହିଁ ଅପସନ୍ ଏ ଠିକ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଅପସନ୍ 2 କ'ଣ ପାଇଁ ଭୁଲ ହେବ? ଦେଖନ୍ତୁ, କଙ୍କଣି ସାଙ୍ଗରେ ଓଡ଼ିଶା ରଖିଛି। କଙ୍କଣଟା ଆପଣଙ୍କର କହିଥିଲି, କଙ୍କଣି କେଉଁଠି ନା ଗୋଆରେ ଆପଣଙ୍କର କଙ୍କଣି ଲାଙ୍ଗୁଏଜ୍ ବୋଲାଯାଏ। ମୈଥିଲି ଲାଙ୍ଗୁଏଜ୍ ଆପଣ ମହାରାଷ୍ଟ୍ରରେ କେବେ ହେବନି। ମୈଥିଲି କେଉଁଠିକାର? ବିହାରର। ମୈଥିଲି ଲାଙ୍ଗୁଏଜ୍ ବିହାରରେ ବୋଲାଯାଏ। ଭୋଜପୁରୀ ସାଙ୍ଗରେ ମୈଥିଲି ବି ବୋଲନ୍ତି। ଡୋଙ୍ଗରି ଲାଙ୍ଗୁଏଜ୍ କେରଲା ତ ହେବନି, ଜାମ୍ମୁ କାଶ୍ମୀର। ଆପଣଙ୍କୁ ବହୁତ ଥର କହିଛି, ଡୋଙ୍ଗରି ଲାଙ୍ଗୁଏଜ୍ ଆପଣ ଜାମ୍ମୁ କାଶ୍ମୀରରେ ବୋଲାଯାଏ। ଠିକ୍ ଅଛି। In which year the name of Odisha state was change? ଆପଣଙ୍କ କେଉଁ ବର୍ଷ ଓଡ଼ିଶାର ନାମ, ଓଡ଼ିଶାର ନାମ ଓଡ଼ିଶା କରିଦେଇଥିଲା? ଦେଖନ୍ତୁ, ଆପଣଙ୍କର 2011 ମସିହାରେ ଆପଣଙ୍କର ଆମ ବିଧାନସଭାରେ ଆପଣଙ୍କର ବିଲ୍ ପାସ୍ ହେଲା ପରେ ଆମର ଯେଉଁ ଓଡ଼ିଶା ଲେଖୁଥିଲେ, ଓଡ଼ିଶା, ତାର ନାମ ଆପଣଙ୍କର ଓଡ଼ିଶା କରିଦିଆଗଲା। ଠିକ୍ ଅଛି, ଓଡ଼ିଶା। ଠିକ୍ ଅଛି। ତ ସେଇ ପାଇଁ ନମ୍ବର ପ୍ଲେଟ୍ରେ ଆଗରୁ OR ଥିଲା, ତାପରେ ଆପଣ 2011 ପରେ ସବୁ OD ଲେଖା ଆସୁଛି। ଠିକ୍ ଅଛି। ଯଦି ୟାର ଆନ୍ସର୍ କହିବେ ଆପଣଙ୍କର ଅପସନ୍ 4, ଅପସନ୍ 4 ଆପଣଙ୍କର 2011 ହେଇଯିବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଉ ଯଦି କହିବି ଓଡ଼ିଶା କେବେ ପ୍ରତିଷ୍ଠା ହେଇଥିଲା, ମାନେ 1 ଏପ୍ରିଲ 1936ରେ ଆପଣଙ୍କର ଓଡ଼ିଶାର ନାମକରଣ ହେଇଥିଲା। ଏବଂ ଯଦି ଓଡ଼ିଶାର ପ୍ରତିଷ୍ଠା ଦିବସ କିମ୍ବା ଉତ୍କଳ ଦିବସ ପଚାରେ, ତାହେଲେ 1 ଏପ୍ରିଲ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଆଉ ଯଦି ଇୟର୍ ପଚାରେ କେବେ ଏଷ୍ଟାବ୍ଲିଶ ହେଇଥିଲା, ଆପଣ 1936 ମସିହା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରେ, Odisha has a dash legislature. ଆପଣଙ୍କୁ କହିଦେଇଛି ଆଗରୁ ବି କେମିତି ବାଇ କ୍ୟାମେରାଲ କାହାକୁ କୁହନ୍ତି, ୟୁନି କ୍ୟାମେରାଲ କାହାକୁ କୁହନ୍ତି। ଯେଉଁ ରାଜ୍ୟରେ ଆପଣଙ୍କର ବିଧାନସଭା ଏବଂ ବିଧାନ ପରିଷଦ ଦୁଇଟା ମିଳିବ, ତାକୁ କୁହନ୍ତି ବାଇ କ୍ୟାମେରାଲ। ଆଗରୁ ବାଇ କ୍ୟାମେରାଲ 7ଟା ଥିଲା, କିନ୍ତୁ ଏବେ 6ଟା ଅଛି। କ'ଣ ପାଇଁ ନା ଯେଉଁ ଜାମ୍ମୁ କାଶ୍ମୀରର ଆପଣଙ୍କର ଆସେମ୍ବଲି ଆଉ କାଉନସିଲ୍ ପାୱାଯାଉଥିଲା, ତାପରେ ଏବେ ତାକୁ ତ ଭାଙ୍ଗି ଦିଆଯାଇକି ଆପଣଙ୍କର କ'ଣ କରିଦିଆଯାଇଛି, ଆପଣଙ୍କର UT କରିଦିଆଯାଇଛି, ୟୁନିୟନ୍ ଟେରିଟୋରୀ। ତ ଏବେ ପ୍ରେଜେଣ୍ଟରେ 6ଟା ଆପଣଙ୍କର ବାଇ କ୍ୟାମେରାଲ ଅଛନ୍ତି, ଆଉ ସମସ୍ତଙ୍କର ୟୁନି କ୍ୟାମେରାଲ। ତ ବାଇ କ୍ୟାମେରାଲ କେଉଁ କେଉଁ ରାଜ୍ୟ ଆପଣଙ୍କୁ କହିଦେଇଥିଲେ, ପୁଣି ରିପିଟଲି କହିଦେଉଛି। ଦେଖନ୍ତୁ, ମନେ ରଖିବେ, ବିହାର, ଠିକ୍ ଅଛି, ଆନ୍ଧ୍ରପ୍ରଦେଶ, AP Andhra Pradesh, Karnataka, ଠିକ୍ ଅଛି, ମହାରାଷ୍ଟ୍ର, ତାପରେ ତେଲେଙ୍ଗାନା, ଠିକ୍ ଅଛି, ତାପରେ UP। Bihar 1, Andhra Pradesh 2, Karnataka 3, Maharashtra, Telangana, UP, 6ଟା। ଟୋଟାଲ୍ 6ଟାର ଆପଣଙ୍କର ଯେଉଁ ବାଇ କ୍ୟାମେରାଲ ରହିଛି। ତାପରେ ଆପଣ ୟୁନିକ୍ୟାମେରାଲଟା ଆପଣଙ୍କର ଆଉ ଯେତିକି ବାକି ଆପଣଙ୍କର ରାଜ୍ୟ ରହିଲେ ସେମିତି ଆପଣଙ୍କର ୟୁନିକ୍ୟାମେରାଲ ଚାଲେ। ତ ଓଡ଼ିଶା କଥା ପଚାରୁଛି, ଓଡ଼ିଶା ଆମର ୟୁନିକ୍ୟାମେରାଲରେ ଯାଉଛି। ଠିକ୍ ଅଛି, ଏକ କକ୍ଷ ବିଶିଷ୍ଟ। ତ ସେଇ ପାଇଁ ଆପଣଙ୍କର ଅପସନ୍ 3 ୟାର କରେକ୍ଟ ଆନ୍ସର୍ ହେଇଯିବ। ଆପଣ ଦୁଇ ପ୍ରକାର ଥାଏ, ବାଇ କ୍ୟାମେରା, ୟୁନିକ୍ୟାମେରା। ଟ୍ରାଇ କ୍ୟାମେରାଲ କେଉଁଠି ବି ନଥାଏ କି ପଲି କ୍ୟାମେରାଲ କେଉଁଠି ବି ନଥାଏ। ଠିକ୍ ଅଛି। Option sorry question 139, who appoint governor of state of India? ଦେଖନ୍ତୁ, ପୁଣି ସେଇ ଆପଣଙ୍କର ପଲିଟିର ସେଇ ପ୍ରେସିଡେଣ୍ଟକୁ ନେଇ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ, ପ୍ରେସିଡେଣ୍ଟଟାକୁ ଆପଣଙ୍କର ଭଲକି କରିଦେଇଥିବେ, ଆର୍ଟିକଲ୍ କ'ଣ କ'ଣ କଭର କରେ, ତା ଟେନ୍ୟୁଅର୍ କ'ଣ, ସେଇ ହିସାବରେ ଆପଣ ପୁରା ଆପଣ କରିଦେଇଥିବେ। ଠିକ୍ ଅଛି। ସରି, ଏଠି ଆପଣଙ୍କୁ ପାର୍ଲାମେଣ୍ଟରେ କ୍ଲିକ୍ କରିଦେଲେ ପ୍ରେସିଡେଣ୍ଟ ଅପସନ୍ 4 ଠିକ୍ ହେବ ୟାର ଆନ୍ସର୍। ଯଦି ଗଭର୍ଣ୍ଣର କଥା କହିବି, ଗଭର୍ଣ୍ଣର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ଆପଣ 35 ଇୟର୍ ଦରକାର। ଠିକ୍ ଅଛି। ତାପରେ ଆପଏଣ୍ଟମେଣ୍ଟ ଆଉ ରେଜିଗ୍ନେସନ୍ ଦୁଇଟା ସାରା, ଆପଏଣ୍ଟମେଣ୍ଟ ପ୍ଲସ୍ ରିଜାଇନ୍ ଯଦି କରିବେ, ତ ଦୁଇଟା ଆପଣଙ୍କର କିଏ କରିବେ ନା ଆପଣଙ୍କର ପ୍ରେସିଡେଣ୍ଟ ହିଁ ୟାଙ୍କୁ ଆପଏଣ୍ଟମେଣ୍ଟ କରନ୍ତି। ଆଉ ଯଦି ରିଜାଇନ୍ କରିବାର ଥିବ, ତାହେଲେ ସେଇ ପ୍ରେସିଡେଣ୍ଟକୁ ରିଜାଇନ୍ ଦେବେ। କିନ୍ତୁ ଓଥ୍ ଯେଉଁ ଶପଥ ଗ୍ରହଣ କରିବେ, ଶପଥ ଗ୍ରହଣ କିଏ କରାଇବେ? ଶପଥ ଗ୍ରହଣ କରାଇବେ ଯେଉଁ ରାଜ୍ୟରେ ଇଏ ଆପଣଙ୍କର ଗଭର୍ଣ୍ଣର ହେବା ପାଇଁ ଯାଉଛନ୍ତି, ସେଇ ରାଜ୍ୟ ଯେଉଁ ହେଡ଼ ହାଇକୋର୍ଟ ସହିତ ଆସୋସିଏଟେଡ଼ ଥିବ। ଧର ଆମ ଓଡ଼ିଶାର ରାଜ୍ୟପାଳ କେବେ ଗଣେଶୀ ଲାଲ ଅଛନ୍ତି, ତ ସିଏ ଯେତେବେଳେ ଶପଥ ନେଇଥିବେ, ତ ଆମ ଓଡ଼ିଶାର ଯେଉଁ ଆପଣଙ୍କର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କ ପାଖରେ ସେ ଶପଥ ନେଇଥିବେ। ତ ଆସୋସିଏଟେଡ଼ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ପାଖରେ ଇଏ ଶପଥ ନେଇଥାନ୍ତି। ଠିକ୍ ଅଛି, ମନେ ରହିବ, ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍, ମନେ ରଖିବେ। ଠିକ୍ ଅଛି। 140 ନମ୍ବର କ୍ୱେଶ୍ଚନ୍ କଥା କହିବା ଯଦି ଆପଣଙ୍କର oldest scripture of Odisha, ମାନେ ଆପଣଙ୍କର ଓଡ଼ିଶାର ପ୍ରାଚୀନତମ ଧର୍ମଗ୍ରନ୍ଥଟି କେଉଁଠି? ପ୍ରାଚୀନତମ ଧର୍ମଗ୍ରନ୍ଥଟା କେଉଁଟା ନା ମାଦଳ ପାଞ୍ଜି। ଏଇଟା ଆପଣ ବହୁତ ଥର ଜାଣିଥିବେ, ଯେଉଁ ପାଞ୍ଜି ଦେଖାଯାଏ, ଉତ୍କଳ ପାଞ୍ଜି, ମାଦଳ ପାଞ୍ଜି, ବିରଜା ପାଞ୍ଜି। ତ ସବୁଠୁ ପୁରୁଣା ଯଦି କଥା କହିବି, ମାଦଳ ପାଞ୍ଜି ହିଁ ଆମ ଓଡ଼ିଶାର ସର୍ବପୁରାତନ। ଠିକ୍ ଅଛି, ମନେ ରହିବ ମାଦଳ ପାଞ୍ଜି। Hirakud Dam is build across which river?
ଆପଣଙ୍କର ହୀରାକୁଦ ଡ୍ୟାମ୍ ଯେଉଁ ରହିଛି, ଆପଣଙ୍କର ମହାନଦୀ ଉପରେ ତିଆରି ହେଇଛି। ଆଉ ମହାନଦୀଟା କେଉଁଠି ନା ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ ହେଲା ମହାନଦୀ। 700 କେତେ କିଲୋମିଟର ଆପଣ ୟାର ଲେନ୍ଥ ମନେ ପଡ଼େ, 769 ପାଖାପାଖି କିଲୋମିଟର ହେବ। ତାପରେ ଆପଣଙ୍କର ଯଦି କହିବି ମହାନଦୀର ଯେଉଁ ହୀରାକୁଦ ଅଛି, ତ ଏଇଟା ଇରିଗେସନ୍ ପାଇଁ ବି ମାନେ ପ୍ରପୋଜ ୟାର କରିବାର କ'ଣ ନା ଇରିଗେସନ୍, ଆଉ ଗୋଟେ ପ୍ଲସ୍ ରହିଲା ଆପଣଙ୍କର ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍, ଦୁଇଟା ସାରା ଆପଣଙ୍କର ପାଇଁ ହିଁ ଆପଣଙ୍କର ଯେଉଁ ହୀରାକୁଦ ଡ୍ୟାମ୍ଟା ସହାୟକ ହେଇଥାଏ। ହୀରାକୁଦ ଡ୍ୟାମ୍ ହେଲା ଆପଣଙ୍କର ହାଇଏଷ୍ଟ ଡ୍ୟାମ୍, ଠିକ୍ ଅଛି। ଆମର ଇଣ୍ଡିଆର ସବୁଠୁ ଉଚ୍ଚତମ ଡ୍ୟାମ୍ଟା ଆପଣଙ୍କର ହୀରାକୁଦ ଡ୍ୟାମ୍। ତାପରେ ଆପଣଙ୍କ ଯେଠି ଦେଖନ୍ତୁ, ଏଠି ଗଙ୍ଗା କଥା କହିଦେଇଛି, ପୁରା ଭିଭିଡ଼ଲି କହିଦେଇଛି। ଗୋଦାବରୀ କଥାକୁ ବି କହିଦେଇଛି। ଆପଣଙ୍କର ଦକ୍ଷିଣ ଭାରତର ସବୁଠୁ ବଡ଼ ନଦୀ ଆପଣଙ୍କର ଗୋଦାବରୀ କଥା କହିଦେଇଛି, ବ୍ରିଦ ଗଙ୍ଗା କି ଦକ୍ଷିଣ ଗଙ୍ଗା ବି ତାକୁ କୁହନ୍ତି। କୃଷ୍ଣା ନଦୀ କେଉଁଟା? ଦେଖନ୍ତୁ, କୃଷ୍ଣା ନଦୀ ଆପଣଙ୍କୁ କହିଦେଇଛି। ଇଏ ବି ଆପଣଙ୍କର ସେଇ ପେନିସୁଲା ରିଭର, ଯେଉଁ ଉପମହାଦେଶରେ ଆପଣଙ୍କର ଯେଉଁ ରିଭରଟା ବହାଯାଏ। ଇଏ ହେଲା ଆପଣଙ୍କର ଇଷ୍ଟ ଫ୍ଲୋଇଂ ରିଭର, ମାନେ ପୂର୍ବକୁ ଆପଣ ବଙ୍ଗୋପସାଗର ଇଏ ଫଲ୍ କରୁଛି, ୱେଷ୍ଟର୍ଣ୍ଣ ଘାଟରୁ ବାହାରି ବଙ୍ଗୋପସାଗରରେ ଫଲ୍ କରୁଛି। କୃଷ୍ଣା ରିଭର ବି ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ମେଜର ରିଭର କାହାର ନା ଆପଣଙ୍କର ପେନିସୁଲାର ଇଣ୍ଡିଆର ଗୋଟେ ମୁଖ୍ୟ ନଦୀ, ଠିକ୍ ଅଛି। Which of the following is a saturated fat? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଟାକୁ ଭଲକି ପଢ଼ିବା। ଆପଣଙ୍କର ସାଚୁରେଟେଡ୍ ଫ୍ୟାଟ୍ କ'ଣ, ଅନସାଚୁରେଟେଡ୍ ଫ୍ୟାଟ୍ କ'ଣ, ତାପରେ ଆପଣଙ୍କର ରହିଛି ଯେମିତି ଟ୍ରାନ୍ସ ଫ୍ୟାଟ୍ କ'ଣ। ଯଦି ନ ଜାଣିବେ, ଆପଣଙ୍କୁ ଏ କ୍ୱେଶ୍ଚନ୍ ଗୁଡ଼ା କରିବା ପାଇଁ ଅସୁବିଧା ହେବ, ତ ଭଲକି ବୁଝି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି କାର୍ବୋହାଇଡ୍ରେଟ୍ କଥା, କାର୍ବୋହାଇଡ୍ରେଟ୍ ବି ଆପଣଙ୍କୁ ପ୍ରକାର ଭେଦ ଯେଉଁ କ୍ୱେଶ୍ଚନ୍ ଆସିଥିଲା ଆଗରୁ, ଯେମିତି ଦେଖନ୍ତୁ, କାର୍ବୋହାଇଡ୍ରେଟ୍ ଯଦି ଆପଣଙ୍କୁ କହିଦେଇଥିଲି ମନୋସାଚରାଇଡ୍, ଡାଇସାଚରାଇଡ୍, ପଲିସାଚରାଇଡ୍ କଥା, ତ ସେମିତି ଆମର ଯେଉଁ ଫ୍ୟାଟ୍ଟା ଅଛି, ଫ୍ୟାଟ୍କୁ ବି ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ଆପଣଙ୍କର ହେଲା ଅନସାଚୁରେଟେଡ୍, ଆଉ ଗୋଟେ ହେଲା ସାଚୁରେଟେଡ୍, ଆଉ ଗୋଟେ ହେଲା ଆପଣଙ୍କର ଟ୍ରାନ୍ସଫ୍ୟାଟ୍, ଠିକ୍ ଅଛି। ତ ଅନସାଚୁରେଟେଡ୍ ଫ୍ୟାଟ୍କୁ କ'ଣ କୁହନ୍ତି ନା ଗୁଡ୍ ଫ୍ୟାଟ୍, ଏଇଟା ଆପଣଙ୍କ ଦେହ ପାଇଁ ସବୁଠୁ ଭଲ। ତାପରେ ସାଚୁରେଟେଡ୍ ହେଲା ବ୍ୟାଡ୍ ଫ୍ୟାଟ୍, ଆଉ ଏ ଯେଉଁ ଟ୍ରାନ୍ସ ଫ୍ୟାଟ୍ ରହିଲା ନା, ଇଏ ହେଲା ୱର୍ଷ୍ଟ ଫ୍ୟାଟ୍, ମାନେ ସବୁଠୁ ଖରାପ ହେଲା ଆପଣଙ୍କର ଅନସାଚୁରେଟେଡ୍, ସରି, ଟ୍ରାନ୍ସ ଫ୍ୟାଟ୍ଟା, ଠିକ୍ ଅଛି। ତ ଏଗୁଡ଼ା କ'ଣ ପାଇଁ କୁହନ୍ତି, ୟାର ଏକ୍ଜାମ୍ପଲ୍ କ'ଣ ସବୁ ତ ଦେଖିଦିଅନ୍ତୁ। ଆପଣଙ୍କର ରହିଲା ଯେଉଁ ଫାଷ୍ଟ କହୁଛି ଅନସାଚୁରେଟେଡ୍ ଫ୍ୟାଟ୍ ହେଲା। ଅନସାଚୁରେଟେଡ୍ ଫ୍ୟାଟ୍ ଯେଉଁଟା ଗୁଡ୍ ଫ୍ୟାଟ୍, ମାନେ ଏ ଫ୍ୟାଟ୍ଟା ଆପଣଙ୍କର ଦେହ ପାଇଁ ନିହାତି ଉପଯୋଗୀ। ଆପଣଙ୍କର ଯେତିକ ପାଖାପାଖି ଫ୍ୟାଟ୍ଟା ଆପଣଙ୍କର ଯେଉଁ ଯଦି ଆପଣଙ୍କର ଟ୍ରି ପାଖରୁ ମିଳିଲା, ଯେମିତି ପ୍ଲାଣ୍ଟ ପାଖରୁ ଯଦି ପାଉଛନ୍ତି, ତ ସେଇଟା ଆପଣଙ୍କର ଅନସାଚୁରେଟେଡ୍ ଫ୍ୟାଟ୍ରେ ଯାଏ। ଏବଂ କଥା କହିବି ଯଦି ଇଏ ଆପଣଙ୍କର ଲିକ୍ୱିଡ଼, ଆପଣ ଦେହରେ ଗଲା ପରେ ଲିକ୍ୱିଡ଼ ଫେଜ୍ରେ ପଳାଏ, ତ ଆପଣ ଯେଉଁ ଆମ ଦେହ ଅଛି ତାକୁ ଡାଇଜେଷ୍ଟ କରିବା ପାଇଁ ସୁବିଧା ହୁଏ। ଯେମିତି ୟାର ଯଦି କହିବେ ଏକ୍ଜାମ୍ପଲ୍ କଥା କହିବେ ନା, ଯେଉଁ ଅନସାଚୁରେଟେଡ୍ ଫ୍ୟାଟ୍ର ଗୁଡ୍ ଫ୍ୟାଟ୍ କଥା କହୁଛି, ତାର ଏକ୍ଜାମ୍ପଲ୍ କଥା କହିଲେ କେମିତି ନା ଆପଣଙ୍କର ଯେଉଁ ପିନଟ୍ ବଟର୍, ବାଦାମର ଯେଉଁ ବଟର୍ ଆସେ, ପିନଟ୍ ବଟର୍ କଥା ଜାଣିଥିବେ, ପିନଟ୍ ବଟର୍। ତାପରେ ରହିଲା ସନଫ୍ଲାୱାର ହୋଇପାରିବ, ଅଲିଭ୍ ଅଏଲ୍ ହେଇପାରିବ, ଠିକ୍ ଅଛି, ଭେଜିଟେବୁଲ୍ ଅଏଲ୍ ଯେତିକ ଯେମିତି ପ୍ଲାଣ୍ଟରୁ ଆସେ। କିନ୍ତୁ ୟାର ଗୋଟେ ଇଏ ଅଛି ବି, ଯେମିତି ଏକ୍ସକ୍ୟୁଜ୍ ଅଛି, ଯେମିତି ଫିସ୍ଟା ଆପଣଙ୍କର ତ ପ୍ଲାଣ୍ଟରୁ ଆସୁନି, କିନ୍ତୁ ଇଏ ଗୋଟେ ଆପଣଙ୍କର ଅନସାଚୁରେଟେଡ୍ ଫ୍ୟାଟ୍, ଗୁଡ୍ ଫ୍ୟାଟ୍, ଠିକ୍ ଅଛି। ତ ଗୁଡ୍ ଫ୍ୟାଟ୍ କ'ଣ କରେ? ଗୁଡ୍ ଫ୍ୟାଟ୍ ଯଦି କଥା କହିବି ଆପଣଙ୍କର ଅନସାଚୁରେଟେଡ୍ ଫ୍ୟାଟ୍, ଇଏ କରେ କ'ଣ ନା HDLକୁ ହାଇ କରେ। HDL କ'ଣ? ହାଇ ଡେନ୍ସିଟି ଲିପୋପ୍ରୋଟିନ୍। ଯେଉଁ HDL ଅଛି, HDL high density ଲିପୋପ୍ରୋଟିନ୍କୁ ହାଇ କରେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଯେମିତି ହାର୍ଟ ଡିଜିଜ୍ କି ହେବାକୁ ଦିଏ ନାହିଁ, ମେଣ୍ଟାଲ ହେଲ୍ଥକୁ ଷ୍ଟେବୁଲ୍ ରଖେ, ଠିକ୍ ଅଛି। ତ ସେଇ ପାଇଁ ଆପଣଙ୍କ ଅନସାଚୁରେଟେଡ୍ ଫ୍ୟାଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ LDLକୁ ଲୋ କରେ, ଯାହାକି ଲୋ ଡେନ୍ସିଟି ଲିପୋପ୍ରୋଟିନ୍କୁ ଲୋ କରେ। ଯଦି କହିବି ସାଚୁରେଟେଡ୍ କଥା, ଯେଟା ବେଡ୍ କଥା କୁହନ୍ତି, ୟା ମାନେ ନୁହଁ ଯେ ପୁରା ସାଚୁରେଟେଡ୍ ଖାଇବା କଥା ନୁହଁ, ସାଚୁରେଟେଡ୍ ଟିକେ ଲିମିଟ୍ରେ କନଜ୍ୟୁମ୍ କରିବା କଥା। ୟାର ଯେଉଁ ଏଟାକୁ ବେଡ୍ କୁହନ୍ତି, ବେଡ୍ ଫ୍ୟାଟ୍ କୁହନ୍ତି। ଯଦି ୟାର ଏକ୍ଜାମ୍ପଲ୍ କଥା କହିବି କି ଏକ୍ଜାମ୍ପଲ୍ରେ କହିବ ନା, ଯେଉଁ ଯେତିକି ଆନିମାଲ୍ରୁ ସବୁ ମିଳୁଛି ପାଖାପାଖି ଆପଣଙ୍କର ବେଡ୍ ଫ୍ୟାଟ୍, ଯେମିତି ରେଡ଼୍ ମିଟ୍ ମାନେ ଯେମିତି ଆମର ପୁରା ନାଲି ମାଂସଟା, ତାପରେ ବଟର୍, ଠିକ୍ ଅଛି, ବଟର୍, ଲହୁଣୀ, ମିଲ୍କ ବି କହିପାରିବେ, ଏବଂ କୋକୋନଟ୍ ଅଏଲ୍। ଦେଖନ୍ତୁ, କୋକୋନଟ୍ ଅଏଲ୍ଟା ଆପଣଙ୍କର ଯେମିତି ତାର ଗୋଟେ ଏକ୍ସକ୍ୟୁଜ୍ ଥିଲା, ଏଥିରେ ବି ଆପଣଙ୍କ କୋକୋନଟ୍ ଅଏଲ୍ଟା ଆପଣଙ୍କ ପ୍ଲାଣ୍ଟରୁ ମିଳିଲେ ବି ସେଇଟା ଆପଣଙ୍କ ସାଚୁରେଟେଡ୍ ଫ୍ୟାଟ୍ରେ ଯାଉଛି। ତ ସେଇପାଇଁ ଆପଣ ଏଟାକୁ ଟିକେ ମନେ ରଖିଦେବେ।
ତାପରେ ଯଦି କଥା କହିବି, ସାଚୁରେଟେଡ୍ ଫ୍ୟାଟ୍ କ'ଣ କରେ ନା ଯେଉଁ ହାଇ ଡେନ୍ସିଟି ଲିପୋପ୍ରୋଟିନ୍ଟାକୁ ଲୋ କରାଏ ଏବଂ LDLକୁ ହାଇ କରେ। ତ ସେଇ ପାଇଁ ଏଇଟା ଟିକେ ଆପଣଙ୍କ ପାଇଁ ଖରାପ। କିନ୍ତୁ ତା ମାନେ ନୁହଁ ଯେ ଆପଣ ସାଚୁରେଟେଡ୍ ଫ୍ୟାଟ୍କୁ ନେବେନି। ତ ୟାର ଗୋଟେ ରେସିଓ ଅଛି। ଯଦି ଆପଣ 1:3 ରେସିଓରେ ନେଇପାରିବେ, ୱାନ୍ ରେସିଓରେ ଆପଣ ସାଚୁରେଟେଡ୍ ନେଇପାରିବେ, ଅନସାଚୁରେଟେଡ୍, ହଁ ସରି, ସାଚୁରେଟେଡ୍ ନେଇପାରିବେ ବେଡ଼୍ଟାକୁ ଏକ ରେସିଓରେ ଏବଂ ତିନି ରେସିଓରେ ଆପଣ ଅନସାଚୁରେଟେଡ୍, ଯେଉଁଟା ଗୁଡ଼୍ ଆପଣଙ୍କର ଫ୍ୟାଟ୍କୁ ନେଇପାରିବେ। ସବୁଠୁ ଖରାପ ହେଲା ଆପଣଙ୍କର ଟ୍ରାନ୍ସଫ୍ୟାଟ୍। ଠିକ୍ ଅଛି, ଟ୍ରାନ୍ସଫ୍ୟାଟ୍ ସବୁଠୁ ଖରାପ। ଟ୍ରାନ୍ସଫ୍ୟାଟ୍ରେ କ'ଣ ଅଛି ନା ଇଏ ପୁରା ଆପଣଙ୍କ ଦେହ ପାଇଁ ବହୁତ ଖରାପ। ଯେମିତି ଏକ୍ଜାମ୍ପଲ୍ କହିଲେ ଆପଣଙ୍କର ଫ୍ରାଏ ଚିପ୍ସ ଯେଉଁଗୁଡ଼ା ଥାଏ, ଯେଉଁଗୁଡ଼ା ଆପଣଙ୍କର ପିଜା ବର୍ଗର କଥା କହିପାରିବେ, ପେଟିସ୍ ଯେଉଁଗୁଡ଼ା ମିଳୁଛି, ଇଏ କ'ଣ କ'ଣ ନା ବ୍ଲଡ଼ ପ୍ରେସରକୁ ହାଇ କରେଇଦିଏ ଏବଂ ଯେଉଁ ଇଏ ରହିଲା ଆପଣଙ୍କର ହାର୍ଟ ଡିଜିଜ୍ ଗୁଡ଼ା, କୋଲେଷ୍ଟ୍ରଲକୁ, ବ୍ୟାଡ଼୍ କୋଲେଷ୍ଟ୍ରଲକୁ ବି ହାଇ କରେ, ହାର୍ଟ ଡିଜିଜ୍ ସେଇ ପାଇଁ ଆପଣଙ୍କର ବଢ଼ିଯାଏ। ତ ଏଇଟା ଆପଣଙ୍କ ଦୂରରେ ରହିବେ, ଟ୍ରାନ୍ସଫ୍ୟାଟ୍ ଠାରୁ ଆପଣ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ତ ଇଏ କ୍ୱେଶ୍ଚନର ଆନ୍ସର୍ ଅଛି, which of the following is saturated fat? Saturated fat ତାହେଲେ କେଉଁଟା ହେଇଯିବ? ଦେଖନ୍ତୁ, ଅପସନ୍ରେ ଅଲିଭ୍ ଅଏଲ୍ ଅଛି, ସନଫ୍ଲାୱାର ବି ଅଛି, ଭେଜିଟେବୁଲ୍ ଅଛି। ତ ଏଗୁଡ଼ା ସବୁ ଅନସାଚୁରେଟେଡ୍ ଗୁଡ୍ ଫ୍ୟାଟ୍। ଏଇ ଯେଉଁ ବଟରଟା ରହିଲା ଆପଣଙ୍କର, ଇଏ ହେଲା ସାଚୁରେଟେଡ୍ ଫ୍ୟାଟ୍, ଯାହାକି ବ୍ୟାଡ୍ ଫ୍ୟାଟ୍। ଠିକ୍ ଅଛି, ତ ୟାର ଆନ୍ସର୍ ବଟର ହେଇଯିବ। Odisha has a dash climate. Odisha କେଉଁ କ୍ଲାଇମେଟ୍ ଆପଣଙ୍କର ଏନ୍ଜୟ କରୁଛି? ଓଡ଼ିଶା ହେଲା ଆପଣଙ୍କର ସମସ୍ତେ ଜାଣିଛନ୍ତି ଆପଣଙ୍କର କେଉଁଟା ଟ୍ରପିକାଲ। କାହିଁ ହେଲା tropical? Tropical, option B tropical ହିଁ ୟାର ଗ୍ରୀଷ୍ମ ପ୍ରଧାନ। ଓଡ଼ିଶା ଏକ ଗ୍ରୀଷ୍ମ ପ୍ରଧାନ ଜଳବାୟୁ। ଠିକ୍ ଅଛି, ଏଇଟା ମନେ ରଖିବେ, ଜଳବାୟୁ ଓଡ଼ିଶା ଗ୍ରୀଷ୍ମ ପ୍ରଧାନ ହେଇଥାଏ। 144 ନମ୍ବର ଲିଟି ଚୋଖା। ଏଇଟା ଗୋଟେ ବହୁତ ଫେମସ୍ ଫୁଡ଼ଟା ଆମର କେଉଁଠିକାର? ବିହାର। ବିହାର ଆପଣ ଯଦି ଯିବେ କି ବିହାର ନହେଲେ ଝାଡ଼ଖଣ୍ଡ ବର୍ଡ଼ରରେ ବି, ଝାଡ଼ଖଣ୍ଡରେ ବି କିଛି ଜାଗାରେ ଦେଖିବା ପାଇଁ ମିଳେ, ଲିଟି ଚୋଖା ଖାଇବାକୁ ଦିଅନ୍ତି। ତ ସେଇଟା ଆପଣଙ୍କର କେଉଁଠୁ ଫେମସ୍ ନା ବିହାର। ବିହାର ଗୋଟେ ଲିଟି ଚୋଖା ଫେମସ୍ ଫୁଡ଼ଟା ରହିଛି। ତ ସେଇଟା ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। 144 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ବିହାର ହେଇଯିବ। 144 number, drop a garlic oil can be given the home remedy for which of the following disease of problem? ଯଦି ଆପଣଙ୍କ କାନରେ ଯେଉଁ ସୋରିଷ ତେଲ, ତତଲା ସୋରିଷ ତେଲ ପକାନ୍ତି, ଆପଣ ଜାଣିଥିବେ, ଯଦି କାନ ଏଚ୍ ମାନେ କାନ ବଥା ହେଉଥାଏ ତ ସୋରିଷ ତେଲ ତତେଇକି ପକାନ୍ତି। ତ ସେଇଟା ହିଁ ପଚାରିଛି ଆପଣଙ୍କର, ୟାର ଆନ୍ସର୍ କ'ଣ ହେବ ନା ଅପସନ୍ 4, ଯେଉଁ ଇୟର ହେଲେ ଆପଣଙ୍କର କାନ ବଥା ହେଲେ ସୋରିଷ ତେଲ, ରାଇ ତେଲ ତତେଇକି ପକାଯାଏ। ତ ଏଇଟା ଆପଣଙ୍କର ବହୁତ ସିମ୍ପଲ୍ ଅଛି, ଆପଣ ଆନ୍ସର୍ କରିପାରିବେ। 146 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖନ୍ତୁ, ଟେଷ୍ଟ ଯେଉଁ sweet taste buds are present, ଯେଉଁ ଜିଭର ଦେଖନ୍ତୁ, କ୍ୱେଶ୍ଚନଟା ଭଲ ଅଛି, ତ ୟା ପୁରା ଡିସ୍କସନ୍ କରିଦେବା। ଦେଖନ୍ତୁ, ଜିଭର ସାଇଜ୍ କଥା କହିବି, ଏମିତି ଆପଣଙ୍କର ଜିଭ ରହିଲା। ତ ଜିଭର ପ୍ରତ୍ୟେକ ପର୍ଟିକୁଲାର ଜାଗାରେ ଆପଣଙ୍କର ଅଲଗା ଅଲଗା ଟେଷ୍ଟ ବଡ୍ ପାଇଯାଏ। ଠିକ୍ ଅଛି, ତ ପୁରା ଯେଉଁ ଅଗରେ ଆପଣଙ୍କର ଏଇଟା କ'ଣ ଆପଣ ସୁଇଟ୍ ପାଇଯାଏ, ସୁଇଟ୍ ବଡ୍ ପାଇଯାଏ। ଏଇଠି ଆପଣ ଯଦି ସୁଇଟ୍ ଲଗାଇବେ ତ ଆପଣ ଜାଣିପାରିବେ କି ଜିନିଷଟା ଆକ୍ଚୁଆଲି ସୁଇଟ୍ କି ନାହିଁ। ତା ପଛକୁ ଆପଣଙ୍କର ଯାହା କୁହନ୍ତି ସଲ୍ଟ ପାଇଯାଏ, ଲୁଣି କଥା କୁହନ୍ତି, ହେଲା ଲୁଣ ହେଇଛି କି ନାହିଁ। ତାପରେ ଏଇ ଯେଉଁ ଜିଭର ଦୁଇ ସାଇଡ଼୍ରେ ଆପଣଙ୍କ ସର୍ ପାଇଯାଏ, ଦୁଇ ସାଇଡ଼୍ରେ ସେଟା ସର୍ ମାନେ ଆପଣଙ୍କର ଖଟା, ଖଟା ହେଇଛି କି ନାହିଁ ଜିଭର ଦୁଇ ସାଇଡ଼୍ରେ ଆପଣଙ୍କର ଏଇଠୁ ଜାଣି ହୁଏ। ଏବଂ ପଛ ସାଇଡ଼୍ର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଏଠି ଆପଣଙ୍କର ବିଟର ପାଇଯାଏ, BITTER, bitter ମାନେ ଆପଣଙ୍କର ଯେଉଁ ପିତା ପିତା ଅଛି କି ନାହିଁ ସେଟା ଆପଣଙ୍କର ବିଟରଟା ବିହାଇଣ୍ଡ ଦ ଆପଣଙ୍କର ଯେଉଁ ଟଙ୍ଗରେ ପାଇଯାଏ। ଏବଂ ସୋର୍ ଦୁଇଟା ଆପଣଙ୍କର ଦୁଇ ସାଇଡ଼୍ରେ ପାଇଯାଏ। କିଛି ବହିରେ ଆପଣଙ୍କର ଯେଉଁ ସୁଇଟ୍ ଏବଂ ସଲ୍ଟ ଦୁଇଟାକୁ ମିଶାଇକି ଆପଣଙ୍କର ଦେଇଦିଅନ୍ତି, ତ କିଛି ତା ଆଗ ପଛ ବି କରିକି ଦିଅନ୍ତି, ସେ ସେଇ ହିସାବରେ ଆପଣ ମନେ ରଖିପାରିବେ, କିଛି କଥା ନାହିଁ। ତ ଏଇଟା କ'ଣ ଦେଇଛି କ୍ୱେଶ୍ଚନ୍ ଥିଲା, sweet taste bud are present, ଯେଉଁ ମିଠା ଟେଷ୍ଟ ବଡ଼ଟା କେଉଁଠି ଅଛି? On the back of the tongue, ଏଇଟା ଜିଭର ପଛ ଭାଗରେ ନା on the either side of the tongue, ଜିଭର ପଛ ଭାଗରେ କ'ଣଟା ରହିଲା ଆପଣଙ୍କର? ଯେମିତି ପିତା ରହିଲା। Either side of the tongue କେଉଁଟା? ଖଟା ରହିଲା, ଏଇଟା ବି ହେବନି। On the tip of the tongue, ଏଇଟା କରେକ୍ଟ ହେଇଯିବ, on the tip of the tongue. ଆଉ ବିହାଇଣ୍ଡ the salt test, ଏଇଟା ବି ହେବ ନାହିଁ। ଠିକ୍ ଅଛି, ତାପରେ ଟେଷ୍ଟ ଯେଉଁ ସଲ୍ଟ ଟେଷ୍ଟ ପଛରେ, ବିହାଇଣ୍ଡ the salt test ନା ବି ଆପଣଙ୍କର ସଲ୍ଟ ଟେଷ୍ଟ ଆଗରେ ଆପଣଙ୍କର ସୁଇଟ୍ ଟେଷ୍ଟଟା ଦେଖାଯାଏ। ଠିକ୍ ଅଛି, 147 number question answer, in which year British occupied Odisha? ଆପଣଙ୍କର ବ୍ରିଟିଶ ଆମର ଓଡ଼ିଶାକୁ କେବେ ଅକୁପାଏ କରିଥିଲେ ନା 1803। ମନେ ରଖିବେ, 1803 ମସିହାରେ ବ୍ରିଟିଶ ଆମର ଓଡ଼ିଶାକୁ ଅକୁପାଏ କରିଥିଲା। ଠିକ୍ ଅଛି, ତାପରେ ଯଦି 148 ନମ୍ବର କଥା କହିବି, 148 କ୍ୱେଶ୍ଚନ୍, ଓଡ଼ିଶାରେ ଅଧିକାଂଶ ଅଂଶ କେଉଁ ମାଟି ଦ୍ୱାରା ଆବୃତ ହୋଇଥାଏ? ଏଇଟା ଆପଣ ୟେଲୋ ସଏଲ୍, ୟେଲୋ ସଏଲ୍ 2 ନମ୍ବର ଆନ୍ସର୍, ୟାର ଅପସନ୍ 2 ହିଁ କରେକ୍ଟ ହେଇଯିବ। ୟେଲୋ ସଏଲ୍ ୟାର ଠିକ୍ ଆନ୍ସର୍ କରେକ୍ଟ ହେଇଯିବ ଅପସନ୍ 2। ତାପରେ ଯଦି କହିବି ଡିପିଟି ଭ୍ୟାକ୍ସିନ୍ କାହା ପାଇଁ ୟୁଜ୍ ହୁଏ? ଡିପିଟି ଭ୍ୟାକ୍ସିନ୍, ଡିପିଟି ଆପଣ ଭାବୁଥିବେ ଡିପଥେରିଆ, ପୋଲିଓ, ତାପରେ ଟିଟାନସ୍ ହେଇଯିବ, କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ଆପଣଙ୍କର ଯେଉଁ ଡିପଥେରିଆ ତ ଡି ଫର୍ ଡିପଥେରିଆ ଠିକ୍ ହେବ, କିନ୍ତୁ ପି ଫର୍ ଆପଣଙ୍କର ଯେଉଁ କ'ଣ କହୁଛି ପୋଲିଓ ହେବନି, ପି ଫର୍ କ'ଣ ହେବ? ପେଟୋସ୍, ଠିକ୍ ଅଛି, ପେଟୋସିସ୍, ଠିକ୍ ଅଛି। ଡିପଥେରିଆ, ପେଟୋସିସ୍ ଏବଂ ଟିଟାନସ୍। ତ ଡିପିଟିର ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, କନଫ୍ୟୁଜ୍ କିଛି ଛୁଆ ହେଇଯାଆନ୍ତି। ଡିପଥେରିଆ, ପେଟୋସିସ୍, ଟିଟାନସ୍, ତ ଏଇ ତିନିଟା ରୋଗ ପାଇଁ ଆପଣଙ୍କର ଡିପିଟି ଟୀକା ଦିଆଯାଏ ପ୍ରିଭେଣ୍ଟ ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର 149 କ୍ୱେଶ୍ଚନ୍ ଥିଲା, ହଁ, ଡିସ୍କସନ୍ କରିଦେଇଛେ। 150 କ୍ୱେଶ୍ଚନ୍ର କ୍ୱେଶ୍ଚନ୍ ଦେଇଛି, which test is use to detect HIV AIDS? ଆପଣଙ୍କର HIV AIDS ଆପଣଙ୍କୁ ହେଇଛି କି ନାହିଁ ତାର କେଉଁ ପରୀକ୍ଷା ଦ୍ୱାରା ଜଣାଯାଏ? ଅପସନ୍ ଅଛି blood test, sputum test, X-ray, MRI। ଦେଖନ୍ତୁ, ଏଇଟା ବହୁତ ଇଜି ହେଇଛି। ବ୍ଲଡ଼ ଟେଷ୍ଟ ତ ନିହାତି ହେଇଥାଏ, କିନ୍ତୁ ଆଉ କିଛି ପଚାରିପାରେ ୟାଟା ପର୍ଟିକୁଲାର କେଉଁ ଟେଷ୍ଟ ୟୁଜ୍ ହୁଏ। ତାହେଲେ ଦୁଇଟା ଟେଷ୍ଟ ଅଛି। ଗୋଟେ ହେଲା ଆପଣଙ୍କର ଏଲିସା ଟେଷ୍ଟ, ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିସା ଟେଷ୍ଟ। ଆଉ ଗୋଟେ ଅଛି, ଦେଖନ୍ତୁ, ଗୋଟେ ହେଲା ଏଲିସା, ଆଉ ଗୋଟେ EIA test. EIA test, ଏଲିସାର ଟେଷ୍ଟର ଫୁଲ୍ ଫର୍ମ କିସ? ଏଲିସାର ଏନଜାଇମ୍ ଲିଙ୍କଡ ଇମ୍ୟୁନୋସର୍ବେଣ୍ଟ ଆସେ, ଠିକ୍ ଅଛି। ଲାଷ୍ଟର ଆସେ, enzyme link immunosorbent assay। ଆପଣ ଇଆଇର ଫୁଲ୍ ଫର୍ମ କିସ? ଇମ୍ୟୁନୋ ଆସେ, ଠିକ୍ ଅଛି। Enzyme immuno assay, enzyme immuno assay, ଠିକ୍ ଅଛି, ASSA। ତାପରେ ଆପଣଙ୍କର ଯଦି ୟାର ଆନ୍ସର୍ କହିବି ତ ଏଇ ଦୁଇଟା ଟେଷ୍ଟ ହେଲା ପରେ ଆପଣଙ୍କୁ ଏଡ୍ସ ହେଇଛି କି ନାହିଁ ସେଟା କନଫର୍ମ ଡକ୍ଟର ଜଣାନ୍ତି। ତାପରେ ଦେଖନ୍ତୁ, ଆପଣ ସ୍ପଟମ୍ ଟେଷ୍ଟ କାହା ପାଇଁ ହୁଏ ନା ଆପଣଙ୍କ ଯେଉଁ ଟିବି ହେଇଛି କି ନାହିଁ, ତ ସ୍ପଟମ୍ଟା କଫ ଟେଷ୍ଟ ହୁଏ ଆପଣଙ୍କର ସ୍ପଟମ୍ ଟେଷ୍ଟ ଟିବି ପାଇଁ। ଏକ୍ସରେ କ'ଣ ପାଇଁ ହୁଏ ନା ଆପଣଙ୍କର ଯଦି ବୋନ୍ରେ କିଛି ଫ୍ରାକ୍ଚର ଥିବ ତ ସେଇଟାକୁ ଏକ୍ସରେ କରାଯାଏ ସେଇଟା ଦେଖିବା ପାଇଁ। MRI କ'ଣ ପାଇଁ କରାଯାଏ? ଏମ୍ଆର୍ଆଇର ଫୁଲ୍ ଫର୍ମ କହିଲେ ମାଗ୍ନେଟିକ୍, ଠିକ୍ ଅଛି, magnetic resonance imaging। ମାନେ କ'ଣ ନା ହାଇ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଆପଣଙ୍କୁ ରହିବା ପାଇଁ ପଡ଼େ, ମାନେ ରଖାଯାଏ, ଯାହାଫଳରେ ଆପଣଙ୍କର ଯଦି ସିଟି ସ୍କାନ୍ରେ କିଛି ରିପୋର୍ଟ ଧରା ପଡ଼ୁନି ତ ଏମ୍ଆର୍ଆଇରେ ତା'ର ଡିଟେଲ୍ସରେ କିଛି ଯଦି ଇଣ୍ଟରନାଲ୍ ଆପଣଙ୍କର ଯେମିତି ନର୍ଭରେ କି ହାଡ଼ରେ କି ଯଦି ଯାହା କୁହନ୍ତି ଶିରରେ କିଛି ପ୍ରୋବ୍ଲେମ୍ ଥିବ, ଯେମିତି ନ୍ୟୁରନ୍ରେ, ତ ସେଇଟା ଆପଣଙ୍କର ଯେଉଁ MRI କଲେ ହିଁ ଧରାପଡ଼େ, ଠିକ୍ ଅଛି। MRI test ସେଇ ପାଇଁ ଡକ୍ଟର କୁହନ୍ତି। ତ ଇଏ ଥିଲା ଆମର ପୁରା 20ଟି କ୍ୱେଶ୍ଚନ୍ର ଡିସ୍କସନ୍। ତ ଆଜି ଆମେ କ୍ୱେଶ୍ଚନ୍ଟି ଆପଣଙ୍କ ସରିଯାଇଛି। ତ ଭିଡ଼ିଓଟି କେମିତି ଲାଗିଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ଯଦି ଭଲ ଲାଗୁଛି ଆପଣ ଲାଇକ୍ ନିହାତି କରିବେ, ଯାହାଦ୍ୱାରା ଆମକୁ ପ୍ରୋତ୍ସାହନ ମିଳିବ। ଯେମିତି ଏ ସିରିଜଟାକୁ ମୁଁ ଚାହୁଁଛି ପରୀକ୍ଷା ପୂର୍ବରୁ ସବୁ କମ୍ପ୍ଲିଟ୍ କରିବା ପାଇଁ, ଠିକ୍ ଅଛି, ଆପଣଙ୍କ ପାଇଁ। Thank you, ଧନ୍ୟବାଦ।